ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମଲା ମହା ସାଇବର ମରରେ, ତୁମେ ତୁମ ଉପରେ ଅକା ତଡ଼କ ପଡୁ ଅଧା ବୟସର ମରରେ।
କିରେ, ଏଟା ଏମିତି କାହାକୁ ବନ୍ଦନା କରୁଛି ନା କାହାକୁ ଗାଳି ଦଉଛି?
ଗାଳି ଦଉଛି କଣ, ମୋ ସାମ୍ନାରେ ପଡିନେ ଗିଳି ଦିଅନ୍ତି।
ରହ, ମତେ ଗିଳିବୁ ନା କଣ?
ମଲା ମହା ସାଇବର ମରରେ।
ଯେ କାହାକୁ ସାମ୍ନାରେ ପଡ଼ିଲେ ତୁ ଗିଳି ଦିଅନ୍ତୁ?
ସେ ମଲା ମହା ସାଇବରକୁ।
ମଲା ମୁହାଁ ସାଇବର?
ହଁ ମ, ଯେ ମିଛ କଥାଟା କହିକି ମୋ ସ୍ତ୍ରୀ କି ଲୁଟିଛି।
ଆବେ ରାବଣ ନା କଣ ବେ, ତୋ ସ୍ତ୍ରୀ କି ଲୁଟି ନେଇଛି?
ସ୍ତ୍ରୀ କି ଲୁଟିନି ମ, ସ୍ତ୍ରୀ ପାଖରୁ ଟଙ୍କା ଲୁଟିକି ନେଇଯାଇଛି।
କିରେ, ତୋ ସ୍ତ୍ରୀ ପରା କଣ କରୋନା?
ହଁ, କରୋନା ଯୋଦ୍ଧା।
କରୋନା ଯୋଦ୍ଧାଙ୍କ ଠାରୁ କେମିତି କଣ ଲୁଟି ନେଲା?
ଏବେ ପରା ସେ ମଲା ମୁହା ଖାଲି କରୋନା ଯୋଦ୍ଧାଙ୍କୁ ଟାର୍ଗେଟ କରୁଛନ୍ତି।
ଯେ ଇଏ ଯୋଦ୍ଧାଙ୍କର କଣ ଯୁଦ୍ଧ ଅସ୍ତ୍ର ନେଇଗଲା ନା କଣ ନେଇଗଲା?
ନା, ମୋ ସ୍ତ୍ରୀ ଠାରୁ 30,000 ଟଙ୍କା ଲୁଟି ନେଇଛି ସେ ମଲା ମୁହା।
କଣ, 30,000 ଟଙ୍କା?
ହଁ, 15,000 ଦବ ବୋଲି କହିଲା, ଦେଖିଲା ବେଳକୁ 15 ଦବ କଣ, 30 ନେଇଗଲା।
ତୋ ସ୍ତ୍ରୀର ବୁଦ୍ଧି କମ ପଡିଲା ବୋଧେ ଆଉ।
ହେଁ, ମୋ ସ୍ତ୍ରୀର ଭାରି ବୁଦ୍ଧି, ସେ ପରା ଆଶା କର୍ମୀ ଅଛି।
ଆଉ ଏତେ ବୁଦ୍ଧି ଯଦି ତୋ ସ୍ତ୍ରୀର, ତାହେଲେ ସେ ଲୁଟେରା ଲୁଟିଲା କେମିତି?
କହନା, ସେ ସାଲା ଯୋଉ କାଇଦା କରୁଛନ୍ତି, ସେଥିରେ ଯାହା ସ୍ତ୍ରୀ ହେଲେ ବି ସୁଦ୍ଧା ତା ବୁଦ୍ଧି ହଜିଯିବ।
ଆଚ୍ଛା, ତୋ ସ୍ତ୍ରୀର ତ ଏତେ ବୁଦ୍ଧି, ତୋ ସ୍ତ୍ରୀର କେମିତି ବୁଦ୍ଧି ହଜିଗଲା?
ଶୁଣୁ, ଆମ ସ୍ତ୍ରୀ ମାନେ ବର୍ତ୍ତମାନ କରୋନା କାମରେ ବ୍ୟସ୍ତ। ସେତିକି ବେଳେ ଯଦି ଗୋଟେ ଫୋନ ଆସିବ, ଆପଣ ଅମୁକ ପଞ୍ଚାୟତର ଅମୁକ ଗାଁର ଅମୁକ କହୁଥିଲେ ତ, ସେଠୁ ତୋ ସ୍ତ୍ରୀ କଣ କହିବ?
ମୋ ସ୍ତ୍ରୀ ତମେ କିଏ ବୋଲି ଆଗେ ପଚାରିବ।
ହଁ, ମୋ ସ୍ତ୍ରୀ ବି ପଚାରିଛି। ସିଏ କଣ କହିଲା, ବିଡିଓ କହୁଛି ନା ରାଜ୍ୟ କାର୍ଯ୍ୟାଳୟରୁ କହୁଛି?
ବିଡିଓ କହୁଛି ବୋଲି ଯେତେବେଳେ କହିଲା, ପୁଣି ନାଁ ଗାଁ ଠିକଣା କହିଦଉଛି, ଏଥିରେ ତ ଯିଏ ନାହିଁ ସିଏ ଅଟୋମେଟିକ ବିଶ୍ୱାସ କରିଯିବ।
ବାସ୍, ମୋ ସ୍ତ୍ରୀ ବି ସେମିତି ତା କଥାକୁ ବିଶ୍ୱାସ କରିଗଲା।
ହଁ ଯେ, ସିଏ କଣ କହିଲା?
କହିଲା ପରା, କରୋନା ସହାୟତା ପାଇଁ ତମ ଆକାଉଣ୍ଟକୁ 15,000 ଟଙ୍କା ପଠା ହଉଛି, ସେଇ ଟଙ୍କାରେ ତମେ ମାସ୍କ ସାନିଟାଇଜର କିଣିକି ଲୋକଙ୍କୁ ବାଣ୍ଟିବ।
ତୋ ସ୍ତ୍ରୀ ଭାବିଥିବ ଏଇଟା କରୋନା ଯୋଦ୍ଧା ହିସାବରେ ଆଉ ଗୋଟେ ଦାୟିତ୍ୱ ଆସିଲା।
ଏକଥା ତ ଭାବିଲା, ଆଉ ଟଙ୍କାଟା ପ୍ରକୃତରେ ଆସିଛି କି ନାହିଁ ଯାଇକି ଦେଖିଲା।
ହଁ, ଦେଖିଲା ବେଳକୁ?
ଦେଖିଲା ବେଳକୁ ଟଙ୍କା ଫଙ୍କା କିଛି ଆସିନି।
କିରେ, ତୁମେ ସେ ନମ୍ବରରେ କଲ୍ ବ୍ୟାକ୍ କଲନି?
କଲା। କଲା ବେଳକୁ ଉତ୍ତର ଆସିଲା, ତମ ଆକାଉଣ୍ଟରେ କଣ ପ୍ରୋବ୍ଲେମ ଅଛି, ଏଟିଏମ ନମ୍ବର ଦିଅ।
ସେଠୁ ତୋ ସ୍ତ୍ରୀ ଏଟିଏମ ନମ୍ବର ଦେଇଦେଲା?
ସେ ନଦବ କେମିତି? ଭାବିଲା ବଡ ବଡିଆଙ୍କ ଫୋନ, ନଦବ କେମିତି?
ସେଠୁ?
ସେଠୁ କଣ, ଏଟିଏମ ନମ୍ବର ନେଲା, ଆହୁରି କଣ କଣ ସବୁ ମାଗିକି ନେଲା।
ନେଲା?
କଣ ଏମିତି କଲା ଯେ ଦେଖିଲା ବେଳକୁ ମୋ ସ୍ତ୍ରୀ ଆକାଉଣ୍ଟରୁ 30,000 ଟଙ୍କା ଗାୟବ।
ଆଚ୍ଛା, ସେ କି ଭାଷାରେ କଥା ହଉଥିଲା?
ସମ୍ପୂର୍ଣ୍ଣ ଓଡିଆ।
ଏବେ ସେ ନମ୍ବରକୁ ଫୋନ ଲଗେଇଲା ବେଳକୁ?
ଆଉ ଗୋଟେ ଫୋନ ଲାଗୁନି।
ତୁମେ ଏ କଥା ବିଡିଓଙ୍କୁ ଜଣେଇଲନି?
ହଁ, ବିଡିଓଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମର ତ ଏମିତି ଟଙ୍କା ଦବାର ଯୋଜନା ନାହିଁ କି କାହାକୁ ଫୋନ କରାହେଇନି।
ଫୋନ କରାହେଇନି ଯେ, ଏବେ କଣ କରାଯିବ ସେ କଥା ପଚାରିଲନି?
ହଁ, କହିଲେ ଥାନାରେ ତୁମେ ଏତଲା ଦିଅ, ଗୋଟେ ତଦନ୍ତ କରିବା, ଏଟା ହ୍ୟାକରଙ୍କର କାମ ହେଇଥିବ।
ଇଏ ମୁଁ ତ ଯାହା ଶୁଣୁଛି, ଇଏ ତ ଗୋଟେ ବଡ ସାଂଘାତିକ ବେପାର।
ହଁ ପରା, ମୋ ସ୍ତ୍ରୀର ଚାଲିଗଲା 30,000। ସେ ମଲା ବା କେମିତି କାଇଦା କରି ନେଇଯାଉଛନ୍ତି ଦେଖ।
ରେ, କରୋନା ଯେମିତି ଅନେକଙ୍କୁ ଯୋଦ୍ଧା ବନେଇଛି ଆଗ ଧାଡ଼ିର, ଚୋର ଖଣ୍ଟଙ୍କୁ ବି ବନେଇ ଦେଇଛି ଡକାୟତ ଠକ ଟାଉଟର। ତେଣୁ ରହିବାକୁ ହବ ହୁସିଆର, ନହେଲେ ସବୁ ଲୁଟି ନେବେ ତୁମେ ଚାହିଁଥିବ, ଆଶା ନାହିଁ ଟଙ୍କା ଫେରିବାର।
କଣ କରିବା, ଟିକେ ବୁଦ୍ଧି ହେଲାନି ମୋ ସ୍ତ୍ରୀର।
ତାକୁ କହୁନୁ, ଦେଖୁ ଖବର ରଖୁ ନଜର।